ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ସେବାଶ୍ରମ ଛାତ୍ରୀ ମୃତ୍ୟୁକୁ ନେଇ ଉତ୍ତେଜନା। ଶିକ୍ଷକ, ୱାର୍ଡେନ ଏବଂ ସ୍କୁଲ କମିଟି ଅଧ୍ୟକ୍ଷଙ୍କୁ ଉତ୍ତ୍ୟକ୍ତ ଲୋକଙ୍କ ନିସ୍ତୁକ ମାଡ଼। ସେବାଶ୍ରମ ଆଗରେ ଧାରଣା। 2 ବର୍ଷ ହେଲାଣି ଚାଷୀଙ୍କୁ ମିଳିନାହିଁ ବୀମା ଟଙ୍କା। ପ୍ରତିବାଦରେ ବଲାଙ୍ଗୀର ଦେଓଗାଁ କଲେଜ ଛକରେ ଲୋକଙ୍କ ରାସ୍ତାରୋକ। ଆଜି ଓସିଏ ନିର୍ବାଚନ। 5 ପଦବୀ ଲାଗି 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 73 ଭୋଟର। କିଛି ସମୟ ପରେ ଭୋଟ, ସନ୍ଧ୍ୟାରେ ଗଣତି। ଦୁଷ୍କର୍ମ ପୀଡ଼ିତା ନାବାଳିକା ଦୁଃଖର ଅନ୍ତ ନାହିଁ। ପ୍ରଥମେ ଦୁଷ୍କର୍ମ, ପରେ ସାମାଜିକ ବାସନ୍ଦ। ଘରେ ରଖିବାକୁ ଅମଙ୍ଗ ହେଲେ ପରିବାର। ଫୁଲବାଣୀ ଶିଶୁ ମଙ୍ଗଳ କମିଟିକୁ ହସ୍ତାନ୍ତର। ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। କାଲି ବ୍ରହ୍ମପୁର ନିକଟ ଗୋଳାବନ୍ଧ ଆର୍ମି ଏୟାର ଡିଫେନ୍ସ କଲେଜ ଦୀକ୍ଷାନ୍ତ ସମାରୋହରେ ଯୋଗଦାନ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କେନ୍ଦ୍ରୀୟ ଯୋଜନାକୁ ନେଇ ରାଜ୍ୟ ସରକାର ହଡପ କରୁଥିବା ଅଭିଯୋଗ। ବିଜେପି କହିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପକ୍କା ଘରକୁ ଦର୍ଶାଯାଉଛି ବିଜୁ ପକ୍କା ଘର। ପ୍ରତିବାଦରେ ଆଜି ରାଜ୍ୟର ସବୁ ବ୍ଲକ ଏବଂ ପୌରାଞ୍ଚଳ ଘେରାଉ। ସରି ଆସିଲାଣି ସେପ୍ଟେମ୍ବର ମାସ, ହେଲେ ଏଯାଏ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରତ୍ୟାବର୍ତ୍ତନ ହେବାରେ ବିଳମ୍ବ। 1960 ପରେ ପ୍ରଥମ ଥର ହୋଇଛି ଏପରି ବିଳମ୍ବ। ସ୍ୱିଡେନରୁ ଭୁବନେଶ୍ୱରକୁ ବ୍ୟାପିଲା ଫ୍ରାଇଡେଜ୍ ଫର୍ ଫ୍ୟୁଚର। ଜଳବାୟୁ ପରିବର୍ତ୍ତନ ଓ ପରିବେଶର ସୁରକ୍ଷା ନେଇ ଉନ୍ମୁକ୍ତ ଫାଉଣ୍ଡେସନର ଅଭିଯାନ। ଜରୁରୀ ପଦକ୍ଷେପ ଦାବିରେ ଏକାଠି ହେଲେ ଶହ ଶହ ଛାତ୍ରଛାତ୍ରୀ। ଏବଂ ନ୍ୟୁୟର୍କରେ ଇରାନ ରାଷ୍ଟ୍ରପତିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ଆଲୋଚନାରେ ସ୍ଥାନ ପାଇଲା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆଜି ଜାତିସଂଘ ସାଧାରଣ ପରିଷଦ ବୈଠକରେ ଅଭିଭାଷଣ ରଖିବେ ମୋଦି।